ଭେଣ୍ଡି ଦୋ ପିଆଜା ବନେଇବା ପାଇଁ ଦେଖିପାରୁଥିବେ, ଭେଣ୍ଡିକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ଦେଇଛନ୍ତି। ଗୋଟେ ଭେଣ୍ଡିକୁ ଆପଣ ହାଫ୍ ହାଫ୍ କରିଦେବେ, ମାନେ ଦୁଇ ପିସ୍ ଲେଖା କରିଦେବେ। ଦେଖିପାରୁଥିବେ, ଯଦି ବଡ଼ ଭେଣ୍ଡି ଥିବ ତାହେଲେ ଦୁଇ ପିସ୍ କରିବେ, ଯଦି ଛୋଟ ଭେଣ୍ଡି ଥିବ ତାହେଲେ ଗୋଟେ ଗୋଟେ ଜଷ୍ଟ ମୁଣ୍ଡିରୁ ଆଉ ପଛପଟୁ କାଟିକି ତାକୁ ଏମିତି ଦେଖିପାରୁଥିବେ ରଖିଦେଇଥିବେ। ଧୋଇକି କାଟିବେ, ଯଦି କାଟିକି ଧୋଇବେ ତାହେଲେ ସେଇଟା ଲାଳୁଆ ହେଇଯିବ। ଏଇପଟେ ଦେଖିପାରୁଥିବେ, ତାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କଟା ପିଆଜ। ତ ପିଆଜକୁ ମୋ ନାନୀ କେମିତି କାଟିଛନ୍ତି ଦେଖନ୍ତୁ। ତ ଏଇ ରେସିପି ବନାଉଛନ୍ତି ମୋ ଯା, ମାନେ ମୋ ବଡ଼ ନାନୀ। ତ ସିଏ କେମିତି ବନାଉଛନ୍ତି ଆସନ୍ତୁ ଦେଖିବା। ତ ତାଙ୍କ କହିବା କଥା କି ଭେଣ୍ଡି ଦୋ ପିଆଜ ବହୁତ ଟେଷ୍ଟି ଲାଗିବ। ତ ଆଜି ତାଙ୍କ ରେସିପି ଦେଖିବା ସେ କ'ଣ କରୁଛନ୍ତି। ତ ନାନୀ ପ୍ରଥମେ କ'ଣ କରୁଛନ୍ତି ନା, କରେଇରେ ତେଲ ଗରମ କରି ସେ ଯେଉଁ ପିଆଜ, ଯେମିତି ଚିଲିରେ ଯେମିତି ପିଆଜ କଟାଯାଏ, ତ ପିଆଜ କଟା ଦେଖିପାରୁଥିବେ ଆପଣ କେମିତି କାଟିଛନ୍ତି ସିଏ। ତ ଏମିତି ତେଲରେ ପିଆଜକୁ ଭଲ ଭାବରେ ଭାଜିବେ, ଯେମିତି ପିଆଜ ରେଡ଼୍ ହେବା ଯାଏଁ ସେଟାକୁ ଭଜାଯିବ। ତ ଦେଖିପାରୁଥିବେ, ନାନୀ ଏଇଠି ପୁରା ପିଆଜକୁ ଭଲ ଭାବରେ ଭାଜୁଛନ୍ତି। ତ ତେଲର ଏମାଉଣ୍ଟଟା ଟିକେ ଅଧିକ ଦେବେ, କାରଣ ପିଆଜଟା ଛଣା ହେବ, ଭାଜିକି ଛଣା ହେବ। ଏବେ ଟିକେ ସେ ଲୁଣ ଆଡ଼୍ କରିଦେଲେ, କାରଣ ଲୁଣ ଆଡ଼୍ କରିଦେଲେ ପିଆଜଟା ଭଲ ଭାବରେ ସିଝିଯିବ, ସିଝିକି ଜଲ୍ଦି ଭାଜିଯିବ। ତ ତେଲ ଏମାଉଣ୍ଟଟା ଅଧିକ ଦେବେ ଛାଣିବା ପାଇଁ, କାରଣ ପିଆଜଟା ଛଣା ହେବ ଯେହେତୁ। ଏଇଠି ଦେଖିପାରୁଥିବେ, କିଛି କଟା ଟମାଟୋ ଅଛି, କିଛି କଟା ପିଆଜ ଅଛି। ଦେଖିପାରୁଥିବେ କେତେ କମ୍ ଏମାଉଣ୍ଟରେ କିଛି ଅଦା ଅଛି ଆଉ କିଛି ରସୁଣ ଅଛି। ତ ଅଦା ରସୁଣ ଏତେ ନିଆଯିବନି। ତ ଦୁଇ ପିସ୍ ଅଦା ଆଉ ଟିକେ ରସୁଣ, 5ଟାରୁ 6ଟା ରସୁଣ ଆଉ ଏଇ କଟା ପିଆଜ ଆଉ ଏଇ କଟା ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆର ଗୋଟେ ପେଷ୍ଟ ବନେଇଦେବା, ଯେଉଁଟାକି ଆମର ଭେଣ୍ଡି ଦୋ ପିଆଜା ପାଇଁ ନିହାତି ଭାବରେ ଦରକାର। ତ ଦେଖୁଥିବେ, ଏଇଠି ମୋ ନାନୀ କ'ଣ କରୁଛନ୍ତି ନା, କରେଇରେ ଯେଉଁ ତେଲ ଥିଲା, ପିଆଜକୁ କାଢ଼ି ଦେଇକି ଯେଉଁ ତେଲ ଥିଲା ସେଥିରେ ଭେଣ୍ଡିକୁ ଭଲ ଭାବରେ ଫ୍ରାଏ କରୁଛନ୍ତି। ତ ଭେଣ୍ଡିଟା ଆପଣ ଦେଖିପାରୁଥିବେ ଏତେ ଏମାଉଣ୍ଟ ଦେଖାଯାଉଛି, କିନ୍ତୁ ଯେତେବେଳେ ଭାଜିଯିବ ସେଇଟା ପୁରା କମ୍ ଏମାଉଣ୍ଟର ହେଇଯିବ। ଆଉ ଭଲ ଭାବରେ ଭେଣ୍ଡିକୁ ଭାଜିବେ, ଯେମିତି କୁଡ଼କୁଡ଼ କ୍ରିସ୍ପି କରିକି ଭାଜିବେ। କ୍ରିସ୍ପି କରିକି ଭାଜିଲେ ଆର ଟେଷ୍ଟ ଆହୁରି ଭଲ ଭାବରେ ଆସିବ। ତ ଆପଣ ଯେତେବେଳେ ଭେଣ୍ଡି ନେବେ, ସେତେବେଳେ ଚେକ୍ କରିକି ନେବେ କି ଭେଣ୍ଡିଟା କଅଁଳି କଅଁଳି ଭେଣ୍ଡି ହେଇଥାଉ, ଦେଲେ ଆହୁରି ଭଲ ହେବ। ଦେଖିପାରୁଥିବେ, ଭେଣ୍ଡିକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ପିଆଜ, ଅଦା, ରସୁଣ ଆଉ ଟମାଟୋର ଯେଉଁ ପେଷ୍ଟଟା, ଏଇଟା ବନା ହେଇଛି। ତ ଯେମିତି ମୁଁ ଆପଣଙ୍କୁ କହିଲି, 4ରୁ 5 କୋଷା ନିଆଯାଇଛି ରସୁଣ ଆଉ ଗୋଟେ ପିସ୍ ଅଦା ନିଆଯାଇଛି। ତେଣୁ ଏତି ଅଦା ରସୁଣର ଏମାଉଣ୍ଟଟା ଟିକେ କମ୍ ଦେବେ, ଟମାଟୋର ଏମାଉଣ୍ଟଟା ଅଧିକା ରହିବ। ତ 2ଟା ଟମାଟୋ କଟା ହେଇଥିଲା। ଦେଖୁଥିବେ, ଏଇଠି ଭେଣ୍ଡି ଭଲ ଭାବରେ ଭାଜିକି ରେଡ଼ି ହେଇଯାଇଛି ପୁରା। କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ ନା? ଭେଣ୍ଡିରେ କିଛି ବି ପଡ଼ିନି, ଖାଲି ଭେଣ୍ଡିକୁ ଭାଜିକି କଢ଼ା ହେଇଛି। ଦେଖନ୍ତୁ। ତ ଏବେ ଦେଖୁଥିବେ, କରେଇରେ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଟିକେ ଚିନି ଆଡ଼୍ କରିଦେବା। ତ ଯେଉଁ ଛାଣିକି ରଖିଥିବା ତେଲ, ସେଥିରୁ ତେଲ ଗଡ଼େଇ ଦେବେ। କମ୍ ତେଲରେ କରିବେ। ମୁଁ ଯେମିତି ଆପଣଙ୍କୁ କହିଥିଲି, ଜଷ୍ଟ ଛାଣିବା ପାଇଁ ଅଧିକା ତେଲ ଦରକାର, କିନ୍ତୁ ଯେଉଁ ତରକାରୀ ହେବ, ଯେଉଁ ଆମର ଦୋ ପିଆଜ ହେବ, ସେଥିପାଇଁ କମ୍ ତେଲ ଦରକାର। ଦେଖିପାରୁଥିବେ, ନାନୀ କ'ଣ କରୁଛନ୍ତି ନା, କମ୍ ତେଲରେ ଜଷ୍ଟ ଚିନିକୁ ଛାଡ଼ି ଦେଇଛନ୍ତି। ଚିନି ଭଲ ଭାବରେ ହେଇଗଲା ପରେ ତାପରେ ସେ ତାଙ୍କର ମସଲାକୁ ଆଡ଼୍ କରିବେ। ତ ଦେଖନ୍ତୁ, ଚିନି ଭଲ ଭାବରେ ଫୁଟି ଆସିଲାଣି। ନାନୀ କହିବା କଥା କି ଏଇଟା ଆକ୍ଚୁଆଲି ଟମାଟର ରେସିପି, ମାନେ ଏଥିରେ ଟମାଟର ଏମାଉଣ୍ଟଟା ଅଧିକ ଥାଏ, ସେଥିପାଇଁ ଟିକେ ଖଟା ଖଟା ଲାଗିବ, ତ ବହୁତ ଟେଷ୍ଟ ଲାଗିବ। ଏତେ ଇଜି ରେସିପି ଦେଖନ୍ତୁ। ତ ଦେଖୁଥିବେ, ନାନୀ କ'ଣ କଲେ, ସେଥିରେ ଭଲ ଭାବରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଅଦା, ଟମାଟୋ, ରସୁଣ ପେଷ୍ଟକୁ, ପେଷ୍ଟ ଟିକେ ଅଧିକା ଦେବେ, ଯେତିକି ଆପଣ ଭେଣ୍ଡି ଥିବ ତାଠୁ ଅଧିକା ପେଷ୍ଟ ଆଡ଼୍ କରିବେ। ଦେଲେ ସେଇଟା ମସଲା ଲାଗିକି ରହିଲେ ଭେଣ୍ଡିରେ ବହୁତ ଟେଷ୍ଟ ଲାଗିବ। ତ ଦେଖୁଥିବେ, ଏବେ ସେ ଯେଉଁ ମସଲା ସବୁ ପିଆଜ, ଅଦା, ରସୁଣ, ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି, ସେ ମସଲାଟା ପୁରା ଆଡ଼୍ କରିଦେଇଛନ୍ତି ତେଲରେ। ଆଉ କିଛି ବି ପଡ଼ିନି, କିଛି କଟା ଜିନିଷ ପଡ଼ିନି, ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି। ଦେଇକି ଏବେ ତାକୁ ଭଲ ଭାବରେ କଷିବା। ଦେଖୁଥିବେ, ତ ଯେମିତି ମୁଁ କହିଲି କି ନାନୀଙ୍କ କହିବା କଥା କି ଏଥିରେ ଟମାଟୋର ଫ୍ଲେଭରଟା ବହୁତ ଭଲ ଭାବରେ ଆସିବ। ଟମାଟୋ ଅଧିକା ଦେଲେ ତା'ର ମସଲାଟା ଅଧିକା ହେବ। ଯେହେତୁ ଅଦା ରସୁଣ ଜଷ୍ଟ ଟିକେ ଦିଆଯାଇଛି, 4-5 କୋଷା ରସୁଣ ଆଉ ଟିକେ ଅଦା ଯେଉଁ ଦିଆଯାଇଛି, ସେଥିରେ ବହୁତ କମ୍ ମସଲାରେ ହେଉଛି। ତେଣୁ ଟମାଟୋ ଦେଲେ ସେ ମସଲାଟା ଅଧିକ ହେବ, ଦେଲେ ଗ୍ରେଭିଟା ଲାଗିକି ରହିଲେ ବହୁତ ଟେଷ୍ଟ ଲାଗିବ। ତ ତାକୁ ଆମେ ଏବେ ଭଲ ଭାବରେ କଷିବା, ଦେଖିବା। ତ ଦେଖୁଥିବେ, ଯେମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ ଅଦା ରସୁଣଟା ଆଉ ଟମାଟୋଟା। ଯେତେ ଭଲ ପେଷ୍ଟ ହେବ, ତାର ଟେଷ୍ଟ ସେତେ ଭଲ ଆସିବ। ତ ଟିକେ ପାଣି କରିକି ତାକୁ ପେଷ୍ଟ କରିବେ। ଦେଖୁଥିବେ, ତ ତାକୁ ଏବେ ଭଲ ଭାବରେ ନାନୀ କଷୁଛନ୍ତି। ଯେଉଁ ଅଦା, ପିଆଜ, ରସୁଣର ଯେଉଁ ସ୍ମେଲଟା ଗୋଟେ ଅଲଗା ଟାଇପ୍ର ଆସୁଛି ପୁରା। ଯେହେତୁ ଟମାଟୋ ପଡ଼ିଯାଇଛି, ତାପରେ ଆହୁରି ଟେଷ୍ଟ ସ୍ମେଲଟା ଅଲଗା ଆସୁଛି, ପୁରା ଡିଫରେଣ୍ଟ ଆସୁଛି। ଯେଉଁ ଅଦା, ରସୁଣ, ଟମାଟୋ, ପିଆଜ, ଯେମିତି ଆମେ ଅଦା ରସୁଣ ଆଡ଼୍ କଲା ପରେ ଟମାଟୋ ପେଷ୍ଟ ଆଡ଼୍ କରୁ, ତା ସ୍ମେଲ୍ ଅଲଗା ଆସେ। ବଟ୍ ଏବେ ଯେଉଁ ଆମେ ଯେଉଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ଦେଇଛୁ, ତ ତାର ସ୍ମେଲଟା ପୁରା ଡିଫରେଣ୍ଟ ଆସୁଛି। ଆଉ ପୁରା ହାଇରେ ଫୁଟିବାକୁ ଛାଡ଼ିଦେବେ, କାରଣ ଟମାଟୋଟା ସିଝିବ। ଯେହେତୁ ଟମାଟୋ ଆଉ ଅଦା ରସୁଣ ପୁରା ପଡ଼ିଛି, ଟମାଟୋ ସିଝିବ। ତ ଏବେ ଆମେ ହଳଦୀ ପାଉଡ଼ର ଆଡ଼୍ କରିଦେଲେ। ଦେଖୁଥିବେ, ଏବେ ଆମେ ହଳଦୀ ପାଉଡ଼ର ଆଡ଼୍ କରିଛେ।
ତାପରେ କାଶ୍ମୀରୀ ଚିଲି ପାଉଡ଼ର, ଆପଣ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ତୀଖା ଲାଲ ଥିବ ତ ଆପଣ ତୀଖା ଲାଲ ପାଉଡ଼ର ବି ୟୁଜ୍ କରିପାରିବେ। ଯେକୌଣସି ଲଙ୍କା ପାଉଡ଼ର ୟୁଜ୍ କରିପାରିବେ, କାରଣ ଲଙ୍କା ପାଉଡ଼ର ଆପଣ ଖାଇବା ଅନୁସାରେ ୟୁଜ୍ କରନ୍ତୁ। ଯଦି ଆପଣ ଟିକେ ଅଧିକା ତୀଖା ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଚାମଚ ୟୁଜ୍ କରିପାରିବେ। ଯଦି ଆପଣ କମ୍ ଖାଉଛନ୍ତି, ତାହେଲେ ଏମିତି ଲିଟିଲ୍ ବିଟ୍ ଗୋଟେ ଚାମଚ ୟୁଜ୍ କରିପାରିବେ। ତ ଦେଖୁଥିବେ, ମସଲାଟା ପୁରା କଷିକି ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ସେଥିରେ କ'ଣ ଆଡ଼୍ କରିବା ନା, ଏବେ ସାନନାନୀ ଏବେ ସେଥିରେ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଆଡ଼୍ କରୁଛନ୍ତି। ତ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଡ଼୍ କରିକି ତାକୁ ପୁଣି ଆଉ ଟିକେ ଭଲ ଭାବରେ କଷିବେ। ଦେଖୁଥିବେ, ତ ଏବେ ଜଷ୍ଟ ପାଣି ତା'ର ମରିଯାଇଛି, ତେଣୁ କିନ୍ତୁ ମସଲା ତେଲରୁ ଯେହେତୁ ଛାଡ଼ିନି, ତାକୁ ଆହୁରି କଷିବାକୁ ପଡ଼ିବ। ସେମିତି ହାତରେ କଷୁଥିବେ ଭଲ ଭାବରେ। ତ ଏବେ ସେ ଧଣିଆ ଗୁଣ୍ଡ ଆଡ଼୍ କରିଛନ୍ତି। ଯେମିତି ଜିରା ଗୁଣ୍ଡ ଆଡ଼୍ କରିଥିଲେ, ଧଣିଆ ଗୁଣ୍ଡ ବି ଆଡ଼୍ କରିଦେଇଛନ୍ତି। ତାକୁ ଭଲ ଭାବରେ କଷିବେ, ବହୁତ ଭଲ ଭାବରେ କଷିବେ, କାରଣ କଷିଲେ ହିଁ, ଯେତେ କଷିବେ ତାର ଟେଷ୍ଟଟା ବହୁତ ଭଲ ଭାବରେ ଆସିବ। ଯେମିତି ମୁଁ କହିଲି, ମୁଁ ଦେଖୁଥିଲି ତ ସେ ଜମା ବି ମାନେ ଢାଙ୍କିକି କଷୁନାହାନ୍ତି ମସଲାକୁ। ସେମିତି ଜଷ୍ଟ ଟିକେ ଯଦି ଆପଣଙ୍କ ଗ୍ରେଭି ଟିକେ ଶୁଖିଯାଉଛି, ଦେନ୍ ତ ଆପଣ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିବେ, କିନ୍ତୁ ଜମା ବି ଢାଙ୍କା ଦେବେନି, ସେମିତି ସେଥିରେ ଏଇଟାକୁ କଷୁଥିବେ। ତ ଦେଖନ୍ତୁ, ଆମର ଅଲମୋଷ୍ଟ ମୋତେ ଲାଗୁଛି ଯେମିତି ତେଲ ଉଠି ଆସିଲାଣି। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ। ତ ସେ ଯେତେ କଣ୍ଟିନ୍ୟୁସ୍ 10 ମିନିଟ୍ ହେଲାଣି ସେ କଷି ଚାଲିଛନ୍ତି ସେ ମସଲାକୁ ସେମିତି। ତ ସେଥିପାଇଁ ସେ ମସଲା ଦେଖନ୍ତୁ, ତେଲ ବି ଧୀରେ ଧୀରେ ଛାଡ଼ି ଆସିଲାଣି। ମୋତେ ଲାଗୁଛି ଆମର ମସଲାଟା ମେ ବି ହେଇ ଆସିଲାଣି, ବଟ୍ ସେ କହୁଛନ୍ତି ଆହୁରି ତାକୁ କଷିବାକୁ ପଡ଼ିବ। ସେ ଭଲ ଭାବରେ କଷୁଛନ୍ତି। କଷିଲେ, ଯେହେତୁ ଆମେ କମ୍ ତେଲରେ କରୁଛେ, ଯଦି ଆମେ ଅଧିକା ତେଲ ଦେଇଥାନ୍ତୁ ତାହେଲେ ଏତେବେଳକୁ ପୁରା ତେଲ ପୁରା ବାହାରି ସାରନ୍ତା। ଯେହେତୁ ଆମେ କମ୍ ତେଲରେ କରୁଛୁ, ତ ତେଣୁ କଷିବା ପାଇଁ ବହୁତ ଦରକାର। ତ ଦେଖିପାରୁଥିବେ, ଏବେ ସିଏ କ'ଣ କରୁଛନ୍ତି, ଯେହେତୁ ଏଇଟା ଟିକେ ଖଟା ମିଠା ଟେଷ୍ଟ ଆସିବ, ତ ଏବେ ସିଏ ଆମେ ଭାରତର ଚାଟ୍ ମସଲା ୟୁଜ୍ କରୁଛେ। ତ ଆପଣ କ'ଣ କରିବେ, ଯଦି ଆପଣଙ୍କ ଟମାଟୋ ବହୁତ ଖଟା ଥିବ ତାହେଲେ ଚାଟ୍ ମସଲା କମ୍ ୟୁଜ୍ କରିବେ। ଯଦି କମ୍ ଖଟା ଥିବ, ତାହେଲେ ଚାଟ୍ ମସଲା ଟିକେ ଅଧିକା ଆଡ଼୍ କରିବେ। ତ ଏବେ ଦେଖୁଥିବେ, ଟିକେ ସେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷିଲେ, ଯେହେତୁ ଆମ ଗ୍ରେଭିଟା ପୁଣି ଟିକେ ଟିକେ ଲାଗି ଆସୁଥିଲା, ତ ପାଣି ଦେଇକି ସେ ଭଲ ଭାବରେ କଷୁଛନ୍ତି। ଦେଖିପାରୁଥିବେ ସେ କେତେ ପାଣି ୟୁଜ୍ କଲେ। ତ ଏବେ ଆମର ଅଲମୋଷ୍ଟ ମସଲା ହେଇଗଲାଣି, ତେଲ ଉପରକୁ ପୁରା ଉଠି ପଡ଼ିଛି, ଦେଖୁଥିବେ। ତ ଏବେ କ'ଣ କରିବା ନା, ସେ ଯେଉଁ ଟମାଟୋ ଆଉ ପିଆଜ ଆପଣ ରଖିଥିଲେ, ସେ ଟମାଟୋ ଆଉ ପିଆଜକୁ ପକାଇକି ଭଲ ଭାବରେ କଷିବେ। ତ ତେଣୁ ସାନନାନୀଙ୍କ କହିବା କଥା, ଯଦି ଆପଣ ପିଆଜ ଆପଣଙ୍କ ମାନେ ଗ୍ରେଭି ସହିତ ମସଲା ଲାଗିଯାଉଛି, ତାହେଲେ ଆପଣ ଗୋଟେ କାମ କରିପାରିବେ, ପିଆଜକୁ ଆଉ ଟିକେ ଟାଇମ୍ ପରେ ଦେଲେ ବି ଭଲ ହେବ। କିନ୍ତୁ ଆପଣ ଏମିତି କଷିଲେ ଭଲ ଲାଗିବ। ଯଦି ପିଆଜଟା ଗ୍ରେଭି ହେଇଗଲା ପରେ ଆଉ ଟିକେ ଭେଣ୍ଡିଟା କଷି ହେଲା ପରେ ବି ଯଦି ଆପଣ ପିଆଜ ଦେବେ, ତାହେଲେ ବି ଟେଷ୍ଟ ରହିବ, କାରଣ ଦୁଇଟା ଯାକ ତ ଭଜା ହେଇଛି, ତ ସେଥିପାଇଁ। ତ ଦେଖୁଥିବେ, ନାନୀ ପୁରା ଭଲ ଭାବରେ କଷି ଚାଲିଛନ୍ତି। ମୁଁ ଯେମିତି କହିଲି, ଆପଣଙ୍କ ହାତ ପୁରା ଚାଲିଥିବ ଏଇଥିରେ। ବହୁତ କମ୍ ଟାଇମ୍ରେ ହେଇଯିବ, ବହୁତ ଇଜି ରେସିପି, ବଟ୍ ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ମସଲାଟା ଯେଉଁ କଷାଯିବ, ସେତିକି ବେଳେ ହିଁ ତ ଆପଣଙ୍କୁ ଟିକେ ବେଶୀ ଟାଇମ୍ ତାକୁ କଷିବାକୁ ପଡ଼ିବ, ଯେହେତୁ ଢାଙ୍କିକି ମସଲା ଜମା ବି ହେବନି। ପୁରା ସେମିତି ମିଡ଼ିୟମ୍ ଆଞ୍ଚରେ ପୁରା ସେମିତି କଷି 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 ହେବ। ଯେମିତି ନାନୀ ଏବେ ଦେଖିପାରୁଥିବେ, କଣ୍ଟିନ୍ୟୁଅସ୍ ତାକୁ କଷି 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 କରୁଛନ୍ତି ସେମିତି। ତ ମୁଁ ଦେଖାଉଛି ଆପଣଙ୍କୁ, କାରଣ ମୁଁ ଜଷ୍ଟ ଖାଇଲି ଭେଣ୍ଡି, ତ ବହୁତ ଟେଷ୍ଟି ହେଇଥିଲା, ତ ସେଥିପାଇଁ ମୁଁ ନିହାତି ଆପଣଙ୍କୁ ଦେଖିବାକୁ ଚାହିଁଲି। ତ ଦେଖିପାରୁଥିବେ, ସେ ଏବେ ପାଣି ଆଡ଼୍ କରିଦେଲେ। ପାଣି ଟିକେ ଆଡ଼୍ କରିବେ, କାରଣ ପାଣି ଆଡ଼୍ କଲା ପରେ ଯେତେବେଳେ ଫୁଟିବ ଭେଣ୍ଡିଟା, ଜଷ୍ଟ ଥଣ୍ଡା ହେଇଗଲା ପରେ ପୁରା ବସିଯିବ ପିଆଜଟା, ତ ଯେଉଁ ଗ୍ରେଭି ଅଛି ଜମା ବି ରହିବନି। ତ ଲାଗୁଛି ଆଉ ଟିକେ ପାଣି ଆଡ଼୍ କରିବାକୁ ପଡ଼ିବ। ଦେଖୁଥିବେ, ମସଲାଟା ପୁରା ବହୁତ ବହଳିଆ ଅଛି, ତ ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା ସେଥିରେ। ତ ଦେଖନ୍ତୁ, ପାଣି ଆଡ଼୍ କଲା ପରେ, କାରଣ ମସଲାଟା ଫୁଟିବ, ମସଲାଟା ଭେଣ୍ଡି ସହିତ ଲାଗିଯିବ। ନାନୀଙ୍କ କହିବା କଥା କି ମସଲା ସହିତ ଯେଉଁ ପାଣିଟା ରହିଲା, ଏଇଟା ମସଲାଟା ଭଲ ଭାବରେ ଭେଣ୍ଡି ଭିତରକୁ ପଶିବ। ତ ଏବେ ଆମେ ତାକୁ କ'ଣ କରିବା ନା, ଭଲ ଭାବରେ ସବୁଆଡ଼ୁ କଷି ଟିକେ ସମୟ ଛାଡ଼ିଦେବା, କାରଣ ପାଣିଟା ଫୁଟିବାକୁ ଟାଇମ୍ ଦରକାର। ତ ପାଣିଟା ବି ସିମ୍ରେ ଏଇଟା ବସେଇବା, ପୁରା ସିମ୍ କରିଦେବେ। ଏବେ ସିମ୍ କରିକି ଭେଣ୍ଡିଟା ଟିକେ ଭଲ ଭାବରେ ବସିବ, କାରଣ ଭେଣ୍ଡିଟା ଭଲ ଭାବରେ ବସିଲେ ହିଁ ତାର ଟେଷ୍ଟ ଆହୁରି ଭଲ ବାହାରିବ। ତ ଏବେ ଦେଖୁଥିବେ, ଏବେ ସେ ଆଉ ଟିକେ ଭାରତର ଚାଟ୍ ମସଲା ୟୁଜ୍ କଲେ, କାରଣ ମୁଁ ଯେମିତି ଆପଣଙ୍କୁ କହିଥିଲି, ଆମେ ଜଷ୍ଟ ଟେଷ୍ଟ କରିକି ଦେଖିଲୁ, ଟମାଟୋଟା ବେଶୀ ଖଟା ନଥିଲା ଆମର, ତ ସେଥିପାଇଁ ଆମେ ଟିକେ ଖଟା ଅଧିକା ଆଡ଼୍ କରିବା ପାଇଁ ଚାଟ୍ ମସଲା ୟୁଜ୍ କରିଥିଲୁ। ତ ଦେଖନ୍ତୁ, ଏବେ ଆମର ଭେଣ୍ଡି ପୁରା ମସଲା ହେଇକି ରେଡ଼ି ଆସିଲାଣି, ଫୁଟୁଛି, ଦେଖିପାରୁଥିବେ।
ପୁରା ଭଲ ଭାବରେ ତେଲ ଛାଡ଼ିଦେଲାଣି। ତ ଏବେ ପୁରା ଆମର ରେଡ଼ି ହେଇଯାଇଛି ଭେଣ୍ଡି ଦୋ ପିଆଜା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଏତେ ସୁନ୍ଦର ଦେଖାଯାଉଛି। ଏତେ କମ୍ ତେଲରେ ବି ତେଲ ଭଲ ଭାବରେ ଉଠି ପଡ଼ିଛି, କାରଣ ମସଲାଟା ବହୁତ ଭଲ ଭାବରେ କଷା ହେଇଛି। ଆହୁରି ଦେଖିପାରୁଥିବେ, ଭେଣ୍ଡି ବି ପୁରା ଦେଖାଯାଉଛି। ତ ପାଣି ପୁରା ମରିଯାଇଛି, ଇଏ ଆହୁରି ବସିଯିବ ଟିକେ ସମୟ ଛାଡ଼ିଦେଲେ। ତ ଦେଖିପାରୁଥିବେ, ଆମର ରେଡ଼ି ହେଇଯାଇଛି ମୋ ଯାଆଙ୍କ ହାତ ତିଆରି ଭେଣ୍ଡି ଦୋ ପିଆଜା। ଆପଣ ନିଶ୍ଚୟ ଘରେ ବନାନ୍ତୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା ଆପଣଙ୍କୁ ଏ ରେସିପି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଏନ୍ଜୟ କଲି ବୋଲି ଆପଣଙ୍କୁ ଦେଖେଇଲି ଏ ରେସିପି। ନିଶ୍ଚୟ କମେଣ୍ଟସରେ ଲେଖନ୍ତୁ ମୋତେ। ସୋ ପ୍ଲିଜ୍ ମୋ ୟୁଟ୍ୟୁବକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ମୋ ବେଲ୍ ଆଇକନ୍କୁ ଦବିକି ମୋତେ ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ଏମିତି ଭଲ ଭଲ ରେସିପି ଆପଣମାନଙ୍କ ପାଖରେ ପହଞ୍ଚେଇବି। ସୋ ପ୍ଲିଜ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.